ଓମ୍ କାର ଵିଦ୍ୟା ମନ୍ଦିରରେ ମହାସମାରୋହରେ ସ୍ୱାଧୀନତା ଦିଵସ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅନ୍ତର୍ଗତ ଜାରକା ନିକଟ ନୂଆଗାଁଠାରେ ଥିବା ଓମ୍ କାର ଵିଦ୍ୟା ମନ୍ଦିରରେ ମହାସମାରୋହରେ ପାଳନ କରାଯାଇଛି ଦେଶର 78ତମ ସ୍ୱାଧୀନତା ଦିଵସ। ପିଲାମାନେ ନିମନ୍ତ୍ରିତ ଅତିଥିଙ୍କ ହସ୍ତରେ ପତାକା ଉତ୍ତୋଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଉପଲକ୍ଷେ ପ୍ରଧାନ ଗୁରୁମା ଉଷାରାଣୀ ଦାସଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ କର୍ମଜୀବୀ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ଉପସଭାପତି ତଥା ବିନାୟକ ଚ୍ୟାନେଲର ସମ୍ପାଦକ ଶ୍ରୀକାନ୍ତ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ କଳିଙ୍ଗ 24 ଟିଭିର ଧର୍ମଶାଳା ପ୍ରତିନିଧି ଜିତେନ୍ଦ୍ର ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। କୁନି କୁନି ପିଲାମାନଙ୍କ ତରଫରୁ ଦେଶାତ୍ମକ ବୋଧକ ନୃତ୍ୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବଦିନରୁ ଅନୁଷ୍ଠିତ ହୋଇଥିବା ହସ୍ତଲିଖନ, ଚିତ୍ରାଙ୍କନ, ନୃତ୍ୟ ଓ ବକ୍ତୃତା ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଧର୍ମଶାଳା ଅଞ୍ଚଳର ନିର୍ଭୀକ ନିରପେକ୍ଷ ସାମ୍ବାଦିକ ଭାବେ ବିଦ୍ୟା ମନ୍ଦିର ତରଫରୁ ସାମ୍ବାଦିକ ଶ୍ରୀକାନ୍ତ ବିଶ୍ୱାଳ, ସାମ୍ବାଦିକ ଜିତେନ୍ଦ୍ର ଜେନା ଓ ସାମ୍ବାଦିକ ଶତ୍ରୁଘ୍ନ ରାଉଳଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଗୁରୁମା ସସ୍ମିତା ସାମଲ ଓ ସୁନୀତା ମଲ୍ଲିକ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ବିଦ୍ୟାମନ୍ଦିର ପ୍ରତିଷ୍ଠାତା ସଭାପତି ଅସିତ ସାମଲ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଶତ୍ରୁଘ୍ନ ରାଉଳ ଅତିଥି ପରିଚୟ ପ୍ରଦାନ ଓ ସଭା ସଂଯୋଜନା କରିଥିଲେ। ଗୁରୁମା ସସ୍ମିତା ଜେନା ଧନ୍ୟବାଦ ଦେଇଥିବା ବେଳେ ଗୁରୁମା ସସ୍ମିତା ନାୟକ ଓ ବନ୍ଦିତା ବେହେରା ସଭା ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ବ୍ୟକ୍ତି ମିଷ୍ଟାନ୍ନ ଭୋଜନ କରିଥିଲେ।
କେଉଁ କ୍ଲାସ୍ରେ ପଢ଼ୁଛ? ସ୍ୱାଧୀନତା ବିଷୟରେ କ'ଣ ଜାଣିଛ କୁହ।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜୀମାନେ ଆମ ଦେଶକୁ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଗୋପବନ୍ଧୁ ଭଳି
ବଡ଼ ପାଟିରେ କୁହ।
ଦେଶବାସୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏହି ଆନ୍ଦୋଳନରେ ମୁଖ୍ୟ
ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସ୍କୁଲ ବହୁତ ଭଲ। ସ୍କୁଲର ନାମ ହେଉଛି ଅସିତ କୁମାର ସାମଲ, ହେଡ଼ମିଷ୍ଟ୍ରେସଙ୍କ ନାମ ହେଉଛି ଉଷାରାଣୀ ଦାସ।
ମୋ ନାଁ ଭାଗ୍ୟଶ୍ରୀ ନାୟକ। ଓମ୍ କାର ବିଦ୍ୟା ମନ୍ଦିରରେ ମୁଁ ପଢ଼ୁଛି। ମୋ କ୍ଲାସ୍ 6। ଆମ ସ୍କୁଲ ମା ଉଷାରାଣୀ ଦାସ। ସ୍କୁଲ ତାଙ୍କ ଅସିତ କୁମାର ସାମଲ।
ଆଜି ଯେଉଁ ଅଗଷ୍ଟ 15 ପାଳନ କରାଯାଉଛି, ସେ ବିଷୟରେ କ'ଣ ଜାଣିଛ ଟିକେ କହିଲ।
ମୋ ନାଁ ରଶ୍ମିତା ମହାରଣା। ମୁଁ ଏଇ ସ୍କୁଲର
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
କେଜି 2ରେ ପଢ଼ୁଛି। ଏଇ ସ୍କୁଲର ଓମ୍ରୁ ଆରମ୍ଭ ହୋଇଥିବାରୁ ବହୁତ ନିଜକୁ ଇଏ ଲାଗିଲା। ଓମ୍ଟା ହେଉଛି ଫାଷ୍ଟ ଉଚ୍ଚାରଣ ଓମ୍ରୁ ଜୀବନ ଇଏକୁ ସେଇଟା ହିଁ ଠିକ୍ ଲାଗିଲା। ଆଉ ଗୁରୁମା ଗୁରୁଜୀ ଏଠି ବହୁତ ଭଲରେ ଅଛନ୍ତି। ଝିଅର ବହୁତ ପାଠପଢ଼ା ଇଏରେ କେୟାର ଇଏ ଅଛି।
ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ କହିବେ, କେମିତି କ'ଣ ପଢ଼ାଉଛନ୍ତି?
ଶିକ୍ଷୟିତ୍ରୀମାନେ ବହୁତ ଭଲ। ସେ ଆମ ଝିଅ ପୁଅମାନଙ୍କୁ ବହୁତ ଭଲରେ ପଢ଼ାଉଛନ୍ତି।
ସମସ୍ତ ପିଲାଙ୍କୁ ଭଲ ପାଉଛନ୍ତି ନା ଆପଣ ପିଲାଙ୍କୁ ଭଲ ପାଉଛନ୍ତି?
ସମସ୍ତ ପିଲାଙ୍କୁ ଭଲ ପାଉଛନ୍ତି। ଆଉ ମୋ ପିଲାକୁ ଏକୁଟିଆ, ଆମେ 5 ଜଣ ଏଠି ଯେତେବେଳେ ଅଛୁ, ଆଉ ମୋ ପିଲାକୁ ଏକୁଟିଆ ଭଲ ପାଇବୁ ବୋଲି କ'ଣ ଦେଖିବେ? ଯେଉଁ ପିଲା ହିଁ ଏଠି ତାଙ୍କୁ ବହୁତ ଝିଅ ଭଳିଆ, ବାପାଙ୍କ ଭଳିଆ ଜଗିକି ବହୁତ ଭଲ ପାଠ।
କ'ଣ କହିବେ ସ୍କୁଲ ବିଷୟରେ ଆଉ ଟିକେ କ'ଣ କହିବେ?
ଆଉ ଅଧିକ କ'ଣ କହିବି? ବହୁତ ଭଲ ସ୍କୁଲ। ସେ ବର୍ଷ ହେଲାଣି ଆମ ଝିଅ ପଢ଼ିବାରେ ବହୁତ ଉନ୍ନତି କରିଛି। ନାଚ ଗୀତ ଭଲ ମନ୍ଦରେ ବହୁତ ଆଗେଇଛି, ଭଲ ପାଠ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ଉଷାରାଣୀ ଦାସ, ଓମ୍ କାର ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛି।
ଆଉ ଆଜିର ଅଗଷ୍ଟ 15 ବିଷୟରେ କିଛି କହିବେ?
ଆଜିର ଅଗଷ୍ଟ 15 ଆଜିର ପ୍ରତିଷ୍ଠା ଦିବସରେ ଆମର ମୁଖ୍ୟ ଅତିଥିଙ୍କୁ ଆମେ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବିଶ୍ୱାଳଙ୍କୁ ମୁଖ୍ୟ ଅତିଥି ଭାବେ ଦାୟିତ୍ୱ ଦେଇଥିଲୁ। ଆଉ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ କୁମାର ବରାଳ ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅସିତ କୁମାର ସାମଲ।
ଏ ସ୍କୁଲ କେତେ ବର୍ଷ ହେଲା ହେଲାଣି?
ଏ ସ୍କୁଲ ଏଇ ବର୍ଷର ସ୍କୁଲ। ଆଗାମୀ ଭବିଷ୍ୟତ କେମିତି ଆଗକୁ ଆହୁରି ଅଗ୍ରସର ହେବ, ସେଥିପାଇଁ ଆମେ ଯଥାଯଥ।
କେମିତି କ'ଣ ପଢ଼ାପଢ଼ି ଚାଲିଛି?
ଭଲ ପାଠ ପଢ଼ାପଢ଼ି ଚାଲିଛି। ପିଲାମାନଙ୍କର ଗୁରୁମାଙ୍କର ଉଦ୍ୟମ, ପିଲାମାନଙ୍କର ଆଗ୍ରହ ବିଦ୍ୟାଳୟକୁ ଆହୁରି ଆଗକୁ ନେବ ବୋଲି ମୁଁ
କ'ଣ କହିବେ, ଅନ୍ୟ ଯେଉଁ ଅଛନ୍ତି ଗୁରୁ ଗୁରୁମା ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ଅନ୍ୟ ଗୁରୁମାମାନେ ବହୁତ ଭଲ।
ପିଲାମାନେ କେମିତି କ'ଣ ପଢ଼ୁଛନ୍ତି?
ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି।
ଧନ୍ୟବାଦ।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।